ପରାଜୟ ପରେ ଇସ୍ତଫା ଜିଦ୍ରେ ଅଡ଼ି ବସିଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଶନିବାର କଂଗ୍ରେସ କାର୍ଯ୍ୟକାରୀ ବୈଠକରେ ରାହୁଲଙ୍କ ଇସ୍ତଫା ପ୍ରସ୍ତାବକୁ ଖାରଜ କରାଯିବା ପରେ ବି ରାହୁଲ ଇସ୍ତଫା ଦେବା ନେଇ ଚିନ୍ତା କରୁଛନ୍ତି। ଏପରିକି କଂଗ୍ରେସର ବରିଷ୍ଠ ନେତା କେସି ବେଣୁଗୋପାଳ ଏବଂ ଅହମ୍ମଦ ପଟେଲଙ୍କୁ ରାହୁଲ ଗାନ୍ଧୀ ଭେଟି ନୂଆ କଂଗ୍ରେସ ମୁଖ୍ୟ ଖୋଜିବା ପାଇଁ କହିଛନ୍ତି। ସୂଚନା ମିଳିଛି ଯେ ନିଜ ନିଷ୍ପତ୍ତି ବଦଳାଇବା ପାଇଁ ରାହୁଲ ରୋକଠୋକ ମନା କରିଦେଇଛନ୍ତି। ମା ସୋନିଆ ଗାନ୍ଧୀ ଏବଂ ଭଉଣୀ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ରାହୁଲଙ୍କ ନିଷ୍ପତ୍ତିକୁ ସମର୍ଥନ କରୁଥିବା ଜଣାପଡ଼ିଛି। ପରାଜୟ ପରେ ଇସ୍ତଫା ଜିଦ୍ରେ ଅଡ଼ି ବସିଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଶନିବାର କଂଗ୍ରେସ କାର୍ଯ୍ୟକାରୀ ବୈଠକରେ ରାହୁଲଙ୍କ ଇସ୍ତଫା ପ୍ରସ୍ତାବକୁ ଖାରଜ କରାଯିବା ପରେ ବି ରାହୁଲ ଇସ୍ତଫା ଦେବା ନେଇ ଚିନ୍ତା କରୁଛନ୍ତି। ଏପରିକି କଂଗ୍ରେସର ବରିଷ୍ଠ ନେତା କେସି ବେଣୁଗୋପାଳ ଏବଂ ଅହମ୍ମଦ ପଟେଲଙ୍କୁ ରାହୁଲ ଗାନ୍ଧୀ ଭେଟି ନୂଆ କଂଗ୍ରେସ ମୁଖ୍ୟ ଖୋଜିବା ପାଇଁ କହିଛନ୍ତି। ସୂଚନା ମିଳିଛି ଯେ ନିଜ ନିଷ୍ପତ୍ତି ବଦଳାଇବା ପାଇଁ ରାହୁଲ ରୋକଠୋକ ମନା କରିଦେଇଛନ୍ତି। ମା ସୋନିଆ ଗାନ୍ଧୀ ଏବଂ ଭଉଣୀ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ରାହୁଲଙ୍କ ନିଷ୍ପତ୍ତିକୁ ସମର୍ଥନ କରୁଥିବା ଜଣାପଡ଼ିଛି।